ମନ୍ଦିର ଛାଡି ରାଜରାସ୍ତାରେ ଆନ୍ଦୋଳନ କରୁଛନ୍ତି ପୂଜକ ସମାଜ। ଏ ଦୃଶ୍ୟ କଟକ ଜିଲ୍ଲା ଆଠଗଡ଼ର ପ୍ରସିଦ୍ଧ ଶୈବପୀଠ ବାବା ଧବଳେଶ୍ୱରଙ୍କ ପୀଠର ଦୃଶ୍ୟ। ବଡ଼ଓଷାଠାରୁ ଝୁଲାପୋଲ ମରାମତି ଆଳରେ ଆଜି ପର୍ଯ୍ୟନ୍ତ ବନ୍ଦ ରହିଛି ଦର୍ଶନ। ଦୀର୍ଘଦିନ ହେବ ମନ୍ଦିର ବନ୍ଦ ରହିବା ଯୋଗୁଁ ପୂଜକମାନେ ରାଜରାସ୍ତାରେ ଆନ୍ଦୋଳନ କରିଛନ୍ତି। ମନ୍ଦିର ଖୋଲିବା ନେଇ ବାରମ୍ବାର ଆଲୋଚନା ସତ୍ତ୍ୱେ ଖୋଲୁନାହିଁ ମନ୍ଦିର, ଯେଉଁଥିପାଇଁ ପ୍ରଶ୍ନ ଉଠାଇଛନ୍ତି ସମୂହ ପୂଜକମାନେ। ଆଠଗଡ଼ରୁ ନୃସିଂହ ରାଉତଙ୍କ ରିପୋର୍ଟ, ହର୍ଷିକା ମିଡିଆ।
ମାନେ ଅଜୟ କୁମାର ପତ୍ରୀ, ଧବଳେଶ୍ୱର ସେବାୟତ।
ରାଜରାସ୍ତାରେ ପୂଜକ, କ'ଣ ଦାବି, ପ୍ରମୁଖ ଦାବି?
ଦେଖନ୍ତୁ, ପ୍ରମୁଖ ଦାବି ରହିଛି ଧବଳେଶ୍ୱର ଝୁଲାପୋଲ ସେପ୍ଟେମ୍ବର 24 23 ତାରିଖ ଦିନ ନିଷ୍ପତ୍ତି ନିଆଯାଇଥିଲା। ସେପ୍ଟେମ୍ବର 23 ତାରିଖ ପରେ ସ୍ୱତନ୍ତ୍ର ଫିଟ୍ ଥିଲା ଝୁଲାପୋଲ। ହଠାତ୍ କାହିଁକି ନଭେମ୍ବର 1 ତାରିଖ ଦିନ ବନ୍ଦ କରିଦିଆଗଲା? ଯଦି ବନ୍ଦ କରିଦିଆଗଲା, ତା ପାଇଁ ସ୍ୱତନ୍ତ୍ର ଭାବରେ ଉଚ୍ଚସ୍ତର ତଦନ୍ତ କରାଯାଉ। ଦ୍ୱିତୀୟ କଥା ହେଲା, ଆମର ଦାବି ରହିଛି ଯେଉଁ ସେବାୟତମାନେ ବିଭିନ୍ନ ପ୍ରକାରର କୁ ଆଲୋଚନା ମାଧ୍ୟମରେ କୁହାଯାଇଥିଲା ଯେ କ୍ଷତିପୂରଣ ବାବଦରେ କୋଭିଡ଼ର 2 ବର୍ଷ ଏବଂ ଏ ବର୍ଷ ନଭେମ୍ବର 1 ତାରିଖ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇଥିବା ଝୁଲାପୋଲକୁ ଭକ୍ତମାନଙ୍କ ସମାଗମ ହେଉନି, ସେଥିଲାଗି ଆମେ ଆର୍ଥିକ କ୍ଷୟକ୍ଷତି ବହୁତ ହେଇଛି। ସେଥିଲାଗି ମଧ୍ୟ ପ୍ରଶାସନ ଏବଂ କଲେକ୍ଟର, ସବ୍ କଲେକ୍ଟର ମଧ୍ୟ ସହିତ ଆଲୋଚନା କରାଯାଇଥିଲା। ସେ ଆଲୋଚନାରେ କହିଥିଲେ ଯେ ଆମମାନଙ୍କୁ କ୍ଷୟକ୍ଷତିପୂରଣ ଦେବା ପାଇଁ। ବର୍ତ୍ତମାନ ସୁଦ୍ଧା କୌଣସି କ୍ଷୟକ୍ଷତିର ଆକଳନ ନ କରି କି କୌଣସି ପ୍ରକାର ବ୍ୟବସ୍ଥା ମଧ୍ୟ କରାଯାଇପାରିଲା ନାହିଁ। ସେଥିଲାଗି ଆମେ ନିଷ୍ପତ୍ତି ନେଇଛୁ ପୂଜକ ସମିତି ତରଫରୁ ଏବଂ ସେଇ ଯେଉଁ ମିଟିଂ ହେଇଥିଲା, ମିଟିଂରେ ଉଚ୍ଚସ୍ତରୀୟ ପଦସ୍ଥ ଅଧିକାରୀମାନେ ଥିଲେ, ମାନ୍ୟବର ମନ୍ତ୍ରୀ ମହୋଦୟ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ଥିଲେ। ଯେହେତୁ ସମସ୍ତେ ଉପସ୍ଥିତ ଥିବା ଅବସ୍ଥାରେ କୌଣସି ତଦନ୍ତର କରାଯାଇପାରୁନାହିଁ, ସେଥିଲାଗି ପୂଜକ ସମିତି ସ୍ୱତନ୍ତ୍ର ଭାବରେ ଆମେ ନିଷ୍ପତ୍ତି ନେଇଛୁ। ଧବଳେଶ୍ୱର ଗେଟ୍ ସାମ୍ନାରେ ଆଜି ବସୁଛୁ। 26 ତାରିଖ ଦିନ ଶାନ୍ତି ଶୃଙ୍ଖଳା ସହ ଅହିଂସାର ଉପରେ ଆନ୍ଦୋଳନ କରିଛୁ। କାଲି 27 ତାରିଖ ଦିନ ଧବଳେଶ୍ୱରଙ୍କର ପାଖରେ ଯେଉଁ 26 ଜାତୀୟ ରାଜପଥ, କଟକ ସମ୍ବଲପୁର ରାଜପଥ ଅଛି, ସେଇଟାକୁ ଅବରୋଧ କରିବୁ ଏବଂ ଯଦି କୌଣସି ପ୍ରକାର ୟାକୁ ସରକାର ଗ୍ରହଣ ନ କରନ୍ତି, ଆମେ ମଧ୍ୟ ଆକୁ ନୀତିକାନ୍ତି ବନ୍ଦ କରିକିନା ରାଜରାସ୍ତାକୁ ଓହ୍ଲାଇବୁ। ଯେତେ ଦୂର ଯିବା କଥା ନିଶ୍ଚିତ ପୂଜକ ସମିତି ଯିବ ଏବଂ ଆମର ଯେଉଁ ଅଧିକାର ଅଛି, ଆମର ଯେଉଁ ସମ୍ମାନ ଅଛି, ଏ ଯେଉଁ ଭକ୍ତମାନେ ଯେଉଁ ଆସୁଛନ୍ତି ଝୁଲା ପୋଲକୁ, ଆକୁ କ'ଣ ପାଇଁ ଏକୁ ବନ୍ଦ କରିଦିଆଗଲା, ଆକୁ ତଦନ୍ତ କରାଯାଉ। ପୂଜକମାନଙ୍କର ଯେଉଁ ଦାବି ଅଛି ତାକୁ ପୂର୍ଣ୍ଣ କରାଯାଉ। ଆମେ ନିଶ୍ଚିତ ଭାବରେ ଆକୁ ଆଗେଇବୁ ଏବଂ ଦୃଢ଼ତାର ସହ ଆକୁ ସାମ୍ନା କରିବୁ।
ଆଜି ତହସିଲଦାର ଆସିଥିଲେ, ଆଲୋଚନା କ'ଣ?
ମାନ୍ୟବର ତହସିଲଦାର ମହୋଦୟ ଆସିଥିଲେ। ସେ ତହସିଲଦାର ସହ ଆଲୋଚନା କଲା। ଆମ ଯାହା ଦାବି ରହିଥିଲା, ପୁନର୍ବାର ପୁରୁଣା ଦାବି ଯାହା ରହିଥିଲା, ବର୍ତ୍ତମାନ ମଧ୍ୟ ସେଇ ଦାବି ରହିଛି। ଆମେ ଜିଲ୍ଲାପାଳ ମହୋଦୟଙ୍କୁ ମଧ୍ୟ ଦାବି ଦେଇଥିଲୁ। ସମସ୍ତ ପ୍ରକାରର ଆମେ ଚିଠି ମାଧ୍ୟମରେ ଜଣେଇଛୁ। କ'ଣ ତହସିଲଦାର ଯେଉଁ ଆସିଥିଲେ, ଆଲୋଚନା କଲେ। ଆଲୋଚନା କଲା ପରେ ତାଙ୍କର ଯାହା ସନ୍ତୁଷ୍ଟ ମନୋଭାବ ହେଇଥିବ, ସେ ତାଙ୍କ ସହିତ ଆଲୋଚନା କରିକି ଆମକୁ ଜଣେଇବେ। ଆଉ ଆନ୍ଦୋଳନ ନିଶ୍ଚିତ ଭାବରେ ଚାଲିବ।
ଆନ୍ଦୋଳନ ଚାଲିବ?
ପୂଜକ ସମିତି କୌଣସି ପ୍ରକାରେ ପଛେଇବ ନାହିଁ। କାଲି 27 ତାରିଖ ଦିନ କଟକ ସମ୍ବଲପୁର ରାସ୍ତା ନିଶ୍ଚିତ ଭାବରେ ବନ୍ଦ କରାଯିବ।
ନାଁ କହିବେ ଆପଣଙ୍କର?
ମୁଁ ଅଞ୍ଜଳି ନାୟକ।
କୋଉଠୁ ଆସିଥିଲେ?
ଆମେ ବାଲେଶ୍ୱରରୁ ଆସିଛୁ। କିନ୍ତୁ
ଧବଳେଶ୍ୱର ଆଜି ଆସିଥିଲେ, ଦର୍ଶନ ହେଲା?
ନା, ହେଇପାରିଲାନି।
କେତେ କଷ୍ଟ ମନରେ?
ବହୁତ କଷ୍ଟ। ବହୁତ ଆଶା ନେଇକି ଆସିଥିଲୁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଦେଖା ଦର୍ଶନ ହେଇପାରିଲାନି। ଆଉ ତ ଆମେ ଚାହୁଁଛୁ କି ଯେତେ ଜଲ୍ଦି ପ୍ରଶାସନ ତାଙ୍କର ଇଏ କରିକି ଯେତେ ଜଲ୍ଦି ମାନେ କାମ କରିକି ଲୋକମାନଙ୍କ ଦର୍ଶନ ପାଇଁ ବ୍ୟବସ୍ଥା କଲେ ଆମେମାନେ ଖୁସି ହେବୁ।
ନଭେମ୍ବର ମାସରୁ ମନ୍ଦିର ବନ୍ଦ।
ହଁ, ନଭେମ୍ବର ରାସ ପୂର୍ଣ୍ଣିମା ପାଖରୁ ବନ୍ଦ ହେଇଛି। ଆମେ ଭାବିଲୁ କି ଏବେ ଖୋଲି ଯାଇଥିବ, ଦେଖିବାକୁ ଆଜି ବି ଖୋଲା ହେଇନି। ନୂଆବର୍ଷ ବି ଆସିଗଲା, ଲୋକମାନେ ବହୁତ ଦୂର ଦୂରରୁ ଆସୁଛନ୍ତି, କିନ୍ତୁ ଏଯାଏଁ କିଛି ପ୍ରଶାସନ କିଛି ତାର କାମ କରୁନି।
ଆଉ ଭକ୍ତମାନଙ୍କ ମଧ୍ୟରେ ଅସନ୍ତୋଷ ନିହାତି।
ଆଜ୍ଞା, ପୁରା ଅସନ୍ତୋଷ ପ୍ରକାଶ ପାଉଛି।
ପ୍ରିୟବ୍ରତ ଦାସ, ତହସିଲଦାର, ଆଠଗଡ଼।
ସାର୍, ଯେଉଁ ରାଜରାସ୍ତାରେ ପୂଜକମାନେ ଆଲୋଚନା ହେଲା, କ'ଣ ସାର୍ ଫଳ ବାହାରିଲା?
ନାଇଁ, ନନାମାନଙ୍କର ବହୁତ ଦିନ ଗୋଟେ ସେଟା ରହିଛି, ତାଙ୍କର ଆଗରୁ କୋଭିଡ଼ ପଇସା ପାଇନାହାନ୍ତି, ସେଟା ବାକି ଅଛି। ପ୍ଲସ୍ ଏଇ ଯେଉଁ ପଞ୍ଚୁକରେ ଆମର ଯେଉଁ ବ୍ରିଜ୍ ବନ୍ଦ ହେଲା, ତେଣୁ ସେମାନେ କହିବା କଥା ଯେ ବ୍ରିଜ୍ରେ କାହିଁକି ପ୍ରଥମ ଡିକ୍ଲେୟାର କରାହେଲା ଯେ ଭକ୍ତ ଆସିବେ, ପୁଣି ଶେଷ ମୁହୂର୍ତ୍ତରେ କାହିଁକି ବନ୍ଦ କରାହେଲା, ତାର ଗୋଟେ ତଦନ୍ତ କରାଯାଉ। ସେଟା ଗୋଟେ ମୁଖ୍ୟ ତାଙ୍କର ଇଏ ରହିଛି। ଦ୍ୱିତୀୟ ରହିଲା, ତାଙ୍କର ଗୋଟେ ଦାବି ଥିଲା ଯେ ଆମର ଯେଉଁ କ୍ଷୟକ୍ଷତି ହେଲା, କାରଣ ସେମାନେ ପରିବାର ସବୁ ନିର୍ଭର କରୁଛନ୍ତି ମନ୍ଦିର ଉପରେ, ଯେହେତୁ ମନ୍ଦିର ବନ୍ଦ ରହିଗଲା, ତେଣୁ ସେମାନେ ତାଙ୍କର ଗୋଟେ ଡିମାଣ୍ଡ କରିଥିଲେ ଯେ 50,000 ଟଙ୍କା ପ୍ରତି ପରିବାରକୁ ଦିଆଯାଉ। କିନ୍ତୁ ସେଇଟା ତାଙ୍କର ଯେହେତୁ ଫୁଲଫିଲ୍ ହେଇନାହିଁ, ବିଭିନ୍ନ ପ୍ରକାର ତାଙ୍କ ମନ ଭିତରେ ଅସନ୍ତୋଷ ରହିଛି, ତାକୁ ସେ ଆଜି ପ୍ରକାଶ କରୁଛନ୍ତି। ତାକୁ ଏଟାକୁ ମୁଁ ଉଚ୍ଚସ୍ତରକୁ ନେବି କଥାଟାକୁ, ସେମାନେ ଯାହା ଡିସିସନ୍ ହାୟର ଲେବୁଲରେ ହେବ।
ସେ ଅନୁସାରେ ତାଙ୍କ ସାଙ୍ଗରେ ଫାଇନାଲ୍ କରାହେବ।
ସାର୍, ଝୁଲାପୋଲ ମରାମତି ପାଇଁ ମନ୍ଦିର ବନ୍ଦ କରାଯାଇଥିଲା, କିନ୍ତୁ ମରାମତିର ପ୍ରଶ୍ନ ଉଠୁନି ଆଜି ପର୍ଯ୍ୟନ୍ତ, ନଭେମ୍ବରରୁ ଏପର୍ଯ୍ୟନ୍ତ।
ଝୁଲାପୋତି ଶୁଣନ୍ତୁ, ଝୁଲାପୋଲର ସେଟା ହେଉଛି ଯେହେତୁ ଏଇଟା ଛୋଟ କଥା ନୁହେଁ ଯେ ଜଣେ ଆସିକି ମରାମତି କରିଦେବ, ଏଇଟା ଟେକ୍ନିକାଲ୍ ଇସ୍ୟୁ। ତେଣୁକରି ଟେଣ୍ଡର ଫେଣ୍ଡର ତାଙ୍କର ଡିପାର୍ଟମେଣ୍ଟ ଯେଉଁ ରୁରାଲ୍ ୱାର୍କସ ଡିପାର୍ଟମେଣ୍ଟ କରିବ ଏବଂ ତାକୁ ରିପେୟାର କରାହେବ।
ଭକ୍ତମାନେ ଅସନ୍ତୋଷ ହେଇ ଫେରୁଛନ୍ତି।
ସାଇମଲ୍ଟେନିୟସଲି ବର୍ତ୍ତମାନ ଭକ୍ତଙ୍କ ପାଇଁ କରାଯାଉଛି ଫେୟାର ୱେଦର ରୋଡ଼, ଆଉ ଇଏ ସରିଯିବା କଥା, କିନ୍ତୁ କୌଣସି କାରଣବଶତଃ ଟିକେ ଡିଲେ ହେଇଛି। ସେମାନେ କହିବା କଥା ଯେ ଆମକୁ ଗୋଟେ ସଠିକ୍ ତାରିଖ ଦିଆଯାଉ ନାହିଁ।
ସେ କେବେ ମନ୍ଦିର ଖୋଲିବ ବୋଲି ଆଶା ରଖିବେ?
କୁହାହେଲା ପ୍ରଥମ ଜାନୁଆରୀ 1, ଏବେ ପୁଣି ପେପରରେ ବାହାରୁଛି ଜାନୁଆରୀ 10। ତେଣୁକରି ସେ କହୁଛନ୍ତି କେଉଁ ଦିନ ମନ୍ଦିର ଖୋଲିବ, କାରଣ ଆମ ପରିବାର ତ ଭାସିଗଲେ। ତାଙ୍କର ଯାହା ଅଭିଯୋଗଟା ସେ କହୁଛନ୍ତି।
ସେ କେବେ ପ୍ରଶାସନ ତଥାପି ମନ୍ଦିର ଖୋଲିବ ଭକ୍ତମାନଙ୍କ ପାଇଁ?
ମୁଁ ଏଇଟା ସବ୍ କଲେକ୍ଟରଙ୍କ ସାଙ୍ଗେ କଥାବାର୍ତ୍ତା ହେଇକରି ଜଣେଇବି।